ପବିତ୍ର କାର୍ତ୍ତିକ ମାସର ଯେଉଁ ଆମର ପଞ୍ଚୁକ ଅଛି, ତ ନେକ୍ସଟ 4 ଡେଜ୍ ଏଥର ଅଛି ଏବଂ 15 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ଅଛି। ତ ସେ ଦିଗରେ ସମସ୍ତ ବିଭାଗ ସହିତ ଆଲୋଚନା କରାଯାଇଛି କେମିତି ସୁରୁଖୁରୁ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ। ମୁଖ୍ୟତଃ ଯାହା ରହିଛି ଆରେଞ୍ଜମେଣ୍ଟ କି ନେକ୍ସଟ 4 ଡେଜ୍ ଆମ ଆରେଞ୍ଜମେଣ୍ଟ କରାଯାଇଛି ଯେ କେବଳ ସିଂହଦ୍ୱାର ପଟୁ ପ୍ରବେଶ ରହିବ ଏବଂ ବାକି ତିନୋଟି ଦ୍ୱାର ଦ୍ୱାରା ନିଷ୍କାସନ ହେବେ ଆମ କ୍ରାଉଡ଼ର। ଏବଂ ତତ୍ସହିତ କ୍ରାଉଡ଼ ଯେଉଁ ଆମର ଡିଭୋଟିଜ୍ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଆମର ବ୍ୟାରିକେଡ଼ିଂରେ ଆମର ଫ୍ୟାନ୍ର ବ୍ୟବସ୍ଥା କୁହନ୍ତୁ, ଯେଉଁଠି ସମ୍ଭବ ଫ୍ୟାନ୍ ଲାଇଟ୍ ଏବଂ ମାଇକିଂ ସିଷ୍ଟମ୍ ମଧ୍ୟ କରାଯାଇଛି ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଉଛି ଯଥାସମ୍ଭବ। ତତ୍ସହିତ ଆମର ଇନଫର୍ମେସନ୍ ଯେଉଁ ବୋର୍ଡ଼ ବି ଦେଖିଥିବେ ନୂତନ ଲାଗିଛି। ତତ୍ସହିତ ମାଇକ୍ ଦ୍ୱାରା ସମୟରୁ ସମୟ ନୀତିକ୍ରାନ୍ତିର କରେଣ୍ଟ ପୋଜିସନ୍ ଭକ୍ତଙ୍କୁ ଜଣାଯିବ। ଏବଂ ତତ୍ସହିତ ଆମର ମହୋଦଧି କହିବା କିମ୍ବା ଆମର ଯେଉଁ ପୁଷ୍କରିଣୀ ଗୁଡ଼ିକ ଅଛି, ଯେଉଁଠି ଲୋକମାନେ ବୁଡ଼ ଲଗାନ୍ତି, ବୁଡ଼ ହୁଅନ୍ତି କିମ୍ବା ସେଠି ଭିଜିଟ୍ କରନ୍ତି, ସେଠି ବି ସେଫ୍ଟି ପାଇଁ ଆମର ଯାହା ଫାୟାର ଦ୍ୱାରା ଆମର ଭଲେଣ୍ଟିୟର୍ସ ଅଛନ୍ତି, ଲାଇଫ୍ ଗାର୍ଡ଼ ଅଛନ୍ତି, ସମସ୍ତେ ସ୍ୱତନ୍ତ୍ର ଭାବରେ ଆଲର୍ଟ ରହିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତତ୍ସହିତ ସମସ୍ତ ବିଭାଗ ଯେଉଁମାନେ ଅଛନ୍ତି, TPCDL କୁହନ୍ତୁ, ୱାଟକୋ କୁହନ୍ତୁ, OBCC, RNB, police, municipality, ସମସ୍ତ ବିଭାଗ ସହିତ ଆଜି ଆଲୋଚନା କରାଯାଇଛି। ସମସ୍ତଙ୍କୁ ଏ ପଞ୍ଚୁକ କେମିତି ସୁରୁଖୁରୁ ଭାବରେ ସମସ୍ତ ଦର୍ଶନ ଏବଂ ଭକ୍ତଙ୍କର କାର୍ଯ୍ୟକ୍ରମ ସମ୍ପନ୍ନ ହେବ, ସେ ଦିଗରେ ସମସ୍ତଙ୍କୁ ସଚେତନ କରାଯାଇଛି ଏବଂ ସମସ୍ତଙ୍କୁ ନିଜ ନିଜ କାର୍ଯ୍ୟ ଠିକ୍ ଭାବରେ ସମ୍ପନ୍ନ କରିବା ପାଇଁ ଆଡ଼ଭାଇସ୍ କରାଯାଇଛି।
ମୁଁ
ଯେମିତି କହିଲି, ଆମର ପାଖାପାଖି ମର୍ଚିକୋଟ ଛକରୁ ଟିକେ ଆଗକୁ ଆପଣ ଦେଖିଥିବେ, ଆମର ସ୍ୱତନ୍ତ୍ର ସେଡ୍ କରାଯାଇଛି, ଯେଉଁଟାକି ସିଙ୍ଗଲ ଲାଇନ୍ ରହିବ ଏବଂ ସମସ୍ତେ ସେମାନେ ସିଂହଦ୍ୱାର ପଟେ ହିଁ ଏଣ୍ଟ୍ରି କରିବେ ଏବଂ ବାକି ତିନି ଦ୍ୱାରରେ ସେମାନେ ଏକ୍ଜିଟ୍ କରିପାରିବେ।
5 ଦିନ ଯାକ?
4 ଦିନ।
ସାର୍, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ପେଶାଲି କ'ଣ ବ୍ୟବସ୍ଥା କରାଯାଉଛି?
କାର୍ତ୍ତିକ, ମୁଁ ଯେମିତି କହିଲି, ଏଇଟା ଟୋଟାଲ ଯେହେତୁ ଆପଣ ଦେଖିଥିବେ କାଲି ଅଁଳା ନବମୀ ବି ଥିଲା, ଆପଣ ଦେଖିଥିବେ ଯଥେଷ୍ଟ କ୍ରାଉଡ୍ କାଲି ଥିଲା। ସେଥିପାଇଁ ଆମର ଟୋଟାଲ 4 ଦିନ ପାଇଁ କରାଯାଇଛି। ଏବଂ କାର୍ତ୍ତିକ ପୂର୍ଣ୍ଣିମା ତ ଡେଫିନେଟଲି ଆମର ମନ୍ଦିର ତରଫରୁ ବି ଆଲୋଚନା କରାଯିବ, ନୀତି ଆହୁରି କେମିତି ତ୍ୱରାନ୍ୱିତ କରାଯିବ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାନେ ଭୋର 2ଟା କି ଆମର ତା ପୂର୍ବରୁ ବି ଭକ୍ତମାନେ ପହଞ୍ଚି ଯାଇଥିବେ, ତ ସ୍ୱତନ୍ତ୍ର ମାନେ ଆରେଞ୍ଜମେଣ୍ଟ କେମିତି କରିହେବ ସେ ଦିଗରେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ସମସ୍ତେ ମିଳିତ ଭାବରେ ତାକୁ ଆଲୋଚନା ମଧ୍ୟ କରିଛୁ। ଏବଂ ତତ୍ସହିତ ଯେମିତି ମୁଁ କହିଲି, ଆମର ମହୋଦଧିରେ ବିଶେଷ ଭିଡ଼ ରହିବ ସେଦିନ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଆଲୋଚନା ଏବଂ ଆରେଞ୍ଜମେଣ୍ଟ କରାଯାଉଛି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଇନ୍ ଜେନେରାଲ ଆମର ପଞ୍ଚୁକ 4 ଦିନ ପାଇଁ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ଆଲୋଚନା ହେଇଛି।
ଶ୍ରୀମନ୍ଦିର ଭିତରେ କେମିତି ରହିବ ବ୍ୟବସ୍ଥା?
ଯେମିତି କହିଲି, ବିଗତ ଦିନରେ ଅଛି, ଭିତରେ ଆମର ଆଡିସନାଲ କ୍ଲିୟରିଂ ଫୋର୍ସ ଏବଂ ଆଡିସନାଲ ଫୋର୍ସ ଡିପ୍ଲୟମେଣ୍ଟ ହେବ, ତାକି ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ସୁରକ୍ଷିତ ଦର୍ଶନ କରିପାରିବେ। ଚକଡ଼ା ବି ଯେମିତି ସବୁ ସମୟରେ କ୍ଲିୟର ରହିବ, ସେ ଦିଗ ପାଇଁ ଆମର ଯେଉଁ ଧ୍ୱଜା ପରିବର୍ତ୍ତନର କାର୍ଯ୍ୟକ୍ରମଟିକୁ ମଧ୍ୟ ପ୍ରିପୋନ୍ କରାଯାଇଛି। ଚୁନାରା ସେବକମାନଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସେମାନେ ମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ସେମାନେ ବି ସହଯୋଗ କରୁଛନ୍ତି। ତ ସେଇ ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ଭକ୍ତମାନେ ଶୀଘ୍ର ଦର୍ଶନଟି ସୁରୁଖୁରୁ ଭାବରେ କରିପାରିବେ ଏବଂ ମନ୍ଦିର ପ୍ରିମାଇସେସକୁ ବି ଏକ୍ଜିଟ୍ କରିବେ, ତାକି ଅନ୍ୟ ଭକ୍ତମାନେ ମନ୍ଦିରରେ ପ୍ରବେଶ କରିପାରିବେ।
ହବିଷ୍ୟାଳି, ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ଆମର ତ ବର୍ତ୍ତମାନ ତ ଯେଉଁ ଆମର ଅଛି ପଞ୍ଚୁକରେ ଆମର ଇନିସିଆଲି ହବିଷ୍ୟାଳି ମାଆମାନଙ୍କୁ ଆଜ୍ ପର୍ ଆରେଞ୍ଜମେଣ୍ଟ ହିଁ ନିଆଯିବ, ତାକୁ ଷ୍ଟାଗର୍ଡ ମ୍ୟାନରରେ ନିଆଯିବ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଭିଡ଼କୁ ଦେଖିକି ତାଙ୍କୁ ଆସେସମେଣ୍ଟ କରାଯିବ, ତାଙ୍କୁ ନେବାଟା ଉଚିତ ହେବ କି ଅନୁଚିତ ହେବ। ବଟ୍ ଆମେ ଡେଫିନେଟଲି ଯେଉଁମାନେ ଆମେ ଚେଷ୍ଟା କରିବା କି ଯେହେତୁ ପ୍ରାୟ ବାହାର କାଟ ଦର୍ଶନ ହେବ, ତ ସେମାନେ କେମିତି ସାତ ପାହାଚ ଦେଇକି ସୁରୁଖୁରୁ ଭାବରେ ବିନା କିଛି ଇନସିଡେଣ୍ଟ ଦର୍ଶନ ହେଇପାରିବ, ସେ ଦିଗରେ ଭଲେଣ୍ଟିୟର୍ସକୁ ମଧ୍ୟ ଏବଂ ହବିଷ୍ୟାଳି ମ୍ୟାନେଜମେଣ୍ଟ କରୁଥିବା ଟିମ୍କୁ ମଧ୍ୟ ସଚେତନ କରାଯାଇଛି।
ଲଗେଜ ରୁମ୍, ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା?
ଆମର ମୁଁ ଯେମିତି କହିଲି, ଅଲରେଡ଼ି ଆମର କାର୍ତ୍ତିକ ମାସ ପାଇଁ ବି କ୍ଲୋକ୍ ରୁମ୍ ହରିକା ଆଡ଼ିସନାଲ କରାଯାଇଛି ଏବଂ ଆହୁରି ଯଦି ଦରକାର ପଡ଼ିଲା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯିବ। ଏବଂ ବାକି ଯାହା ସବୁ ଆନୁଷଙ୍ଗିକ ଆରେଞ୍ଜମେଣ୍ଟ ଅଲରେଡ଼ି ମ୍ୟୁନିସିପାଲିଟି ଇନଷ୍ଟ୍ରକ୍ସନ୍ ଥିଲା କମ୍ପ୍ଲିଟଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏବଂ if require, ସରି, କାର୍ତ୍ତିକ ମାସ ପାଇଁ, ଏବଂ ଯଦି ଆବଶ୍ୟକ ହେଲା ତାଙ୍କୁ ଆଜି ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଦରକାର ପଡ଼ିଲା ଆସେସମେଣ୍ଟ କରିକି ଆଉ ଇନଫ୍ରା ମଧ୍ୟ ଆଡ଼୍ ଅନ୍ କରିବେ।
ସାର୍, ବାହାର କାଠ ଦର୍ଶନ କେବଳ କାର୍ତ୍ତିକ ପୂର୍ଣ୍ଣିମା ଦିନ ନା 4 ଦିନ?
ନା, ମୁଁ କହୁଛି ଯେହେତୁ ମୁଖ୍ୟତଃ ଆମର ଯେଉଁ ହବିଷ୍ୟାଳି ମାଆମାନଙ୍କ ପ୍ରସଙ୍ଗରେ କହିଲି ମୁଁ, ଯେହେତୁ ସେମାନଙ୍କୁ ଏକ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟରେ ଆଜି ପର୍ଯ୍ୟନ୍ତ ନିଆଯାଉଥିଲା, ବଟ୍ ଯେଉଁ ଏ 4 ଦିନ ଯେଉଁ ଭିଡ଼ ରହିବ ତ ସେ କମ୍ପ୍ଲିଟଲି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ସମ୍ଭବ ନ ହେଇପାରେ, ବଟ୍ ସେମାନେ ଯେମିତି ସେଫଲି ଦର୍ଶନ କରିକି ବାହାରିବେ ସେ ଦିଗରେ ଟିପ୍ପଣୀଟି ଦେଇଥିଲି।
ସାର୍, ମହୋଦଧିରେ କ'ଣ ବ୍ୟବସ୍ଥା କରାଯାଇଛି ସିକ୍ୟୁରିଟି ଦୃଷ୍ଟିରୁ?
କହିଲି, ଆମର ନମ୍ବର ଅଫ୍ ଭଲେଣ୍ଟିୟର୍ସ ଏବଂ ଲାଇଫ୍ ଗାର୍ଡସକୁ ବୃଦ୍ଧି କରାଯାଇଛି। ତାକୁ ସ୍ୱତନ୍ତ୍ର ବ୍ରିଫିଂ କରାଯାଇଛି, ଯେମିତି କୌଣସି ଡ୍ରାଉନିଂ ଆକ୍ଟିଭିଟିସ୍ ହେବନି। ତତ୍ସହିତ ସେମାନେ ସମସ୍ତ ସିଫ୍ଟ ୱାଇଜ୍ କେମିତି ସବୁ ସମୟରେ ଆମ ଲାଇଫ୍ ଗାର୍ଡ ଆଭେଲେବଲ୍ ରହିବେ, ସେ ଦିଗରେ ବି ଆଲୋଚନା କରାଯାଇଛି। ଫାୟାର ଡିପାର୍ଟମେଣ୍ଟକୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତତ୍ସହିତ ଆମର ଲାଇନ୍ ବେଲୁନ୍ ସିଷ୍ଟମ୍, ଯେଉଁଟାକି ଆମର ଗୋଟେ ବାଦିଂ ଗୋଟେ ସେଫ୍ ଏରିଆ କରିବା ପାଇଁ, ସେ ଦିଗରେ ମଧ୍ୟ ଅର୍ଡ଼ର କରାଯାଇଛି। ତ ଆମେ ଆଶା କରିବା କି ସେ କାର୍ତ୍ତିକ ପୂର୍ବରୁ ବି ପହଞ୍ଚିଯିବ ଏବଂ ୟୁଜ୍ ହେଇପାରିବ। ତ ମହୋଦଧି ଏବଂ ଆମର ଯେଉଁ ପୁଷ୍କରିଣୀ ଗୁଡ଼ିକ ଅଛି, ସମସ୍ତ ଜାଗାରେ ଫାୟାର ଡିପାର୍ଟମେଣ୍ଟକୁ କୁହାଯାଇଛି ସେ ଆଲର୍ଟ ରହିବେ, fire and disaster response teams ଗୁଡ଼ିକ ଆଲର୍ଟ ଥିବେ ଏବଂ ଏସ୍ପେଶାଲି ୱାଟର ରିଲେଟେଡ୍ ଯାହା ଇସ୍ୟୁଜ୍ ଅଛି ତାକୁ ଆଡ୍ରେସ୍ କରିବା ପାଇଁ ଏକ୍ସଟ୍ରା ଆଲର୍ଟ ଥିବେ ବୋଲି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଦେଖାଯାଉଛି ଏବେ ତ ବହୁତ ଭିଡ଼ ଅଛି, ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ମନ୍ଦିରର ବହୁତ ଭିଡ଼ ରହୁଛି, ଉଠା ଦୋକାନ ବହୁତ ବଢ଼ିଗଲେଣି, ତାକୁ କେମିତି କଣ୍ଟ୍ରୋଲ କରିବା?
ନା, ଡେଫିନେଟଲି ଆଜି କାଲି ପ୍ରାତଃ କାଳରୁ ହିଁ ସ୍ପେଶାଲ ପୁଲିସ ଆରେଞ୍ଜମେଣ୍ଟ ହେବ ଏବଂ ଯେଉଁ ଉଠା ଦୋକାନୀ ତ ବଡ଼ଦାଣ୍ଡରେ ବସିବାର ପ୍ରଶ୍ନ ଉଠୁନି, ତାକୁ ଫର୍ଦର ଏନଫୋର୍ସମେଣ୍ଟକୁ ଷ୍ଟ୍ରେନ୍ଥେନ୍ କରାହେବ। ପୁଲିସ ଏବଂ ମ୍ୟୁନିସିପାଲିଟି ଦ୍ୱାରା ମିଳିତ ଭାବରେ ସମସ୍ତ ଉଠା ଦୋକାନୀକୁ ସେଠୁ ଉଠା, ଯେହେତୁ ସେଟା ଗୋଟେ ରାସ୍ତା ଅଛି, ସେଠି ବସିବାର କୌଣସି ପ୍ରସଙ୍ଗ ନାହିଁ, ସେଠୁ ତାଙ୍କୁ ଇମିଡ଼ିଏଟଲି ଏଭିକ୍ଟ କରାଯିବ।